ତ ଦର୍ଶକ ବନ୍ଧୁ, ଆଜିର ଅପଡେଟ୍ ହେଉଛି ଖୁବ୍ ଶୀଘ୍ର ଇମ୍ପୋର୍ଟାଣ୍ଟ ଅପଡେଟ୍ ହେଉଛି ସୁଭଦ୍ରା ଯୋଜନାକୁ ନେଇକି। ତ ସୁଭଦ୍ରା ଯୋଜନାର ଯେଉଁ ଅପଡେଟ୍ ଆସିଛି, ନିଜେ ଖୁଦ୍ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମ୍ୟାମ୍ ଯେଉଁ କହିଛନ୍ତି ଯେ ଆପଣଙ୍କର 9 ତାରିଖ ଦିନ ସୁଭଦ୍ରା ଯୋଜନା ମିଳିବ, ଯେଉଁଟା ହେଉଛି ରାକ୍ଷୀ ପୂର୍ଣ୍ଣିମା ଦିନ। ତ ମେନ୍ ଟପିକ୍ ହେଉଛି, ଯେଉଁ ରାକ୍ଷୀ ପୂର୍ଣ୍ଣିମା ଦିନ ମିଳିବ, ତା ପୂର୍ବରୁ କିଛି ସମୀକ୍ଷା ବୈଠକ ବା ଆପଣଙ୍କର ଇନକ୍ୱାରି କିଛି ପଚରା, ସେ ବାବଦକୁ କଣଟା ଇନକ୍ୱାରି କରିବେ, କେଉଁମାନେ ଇନକ୍ୱାରି କରିବେ ଆଉ କେତେବେଳେ ଇନକ୍ୱାରି କରିବେ, ଆଉ ଯଦି ଇନକ୍ୱାରି କଲେ ଆପଣ ସଠିକ ଏ ବାବଦକୁ ମଧ୍ୟ ସୁଭଦ୍ରା ଯୋଜନାର ବଡ଼ ଅପଡେଟ୍ ଆସିଛି, ବହୁତ ବଡ଼ ମୋଡ଼ ମଧ୍ୟ ଆସିସାରିଛି। ତ ଆପଣ 5000 ଯିଏ ପାଇଛନ୍ତି, ସେମାନେ ମଧ୍ୟ ଦେଖିବେ, କାହିଁକିନା ଗୋଟେ କିସ୍ତି ପାଇକି ସେକେଣ୍ଡ କିସ୍ତି ବହୁ ମା ମାନେ ପାଇନାହାନ୍ତି। ଯେଉଁମାନେ 10,000 ପାଇକି ତୃତୀୟ କିସ୍ତି ଅନେଇଛନ୍ତି, ସେମାନେ ମଧ୍ୟ ଏଇଟା ଦେଖନ୍ତୁ। ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ, ଆପଣ ଦେଖନ୍ତୁ, ଜାଣିପାରିବେ। ଆପଣଙ୍କୁ ଏମିତି ବି କେହି ବି ଇନଫର୍ମେସନ ଦେବେ ନାହିଁ, ଏଭଳିଆ ନୂଆ ଅପଡେଟ୍ ମଧ୍ୟ କେହି ଦେବେ ନାହିଁ। ତ ଏଇଟା ନିଶ୍ଚିତ ଭାବରେ ସମ୍ପୂର୍ଣ୍ଣ ଦେଖିଲେ ଆପଣ ଜାଣିପାରିବେ। ଆଉ ତା ସହିତ ଯେଉଁମାନେ ମାର୍ଚ୍ଚ ମାସ ପୂର୍ବରୁ ଆପ୍ଲାଏ କରିଥିଲେ, ଟୋଟାଲି ଆଦୌ ପାଇନାହାନ୍ତି, ଯେଉଁମାନଙ୍କର ରିଜେକ୍ଟ ହେଇଯାଇଥିଲା, ମାନେ ପୁନର୍ବାର ଆପ୍ଲାଏ କରିଛନ୍ତି, ସେମାନେ ମଧ୍ୟ ଏ ଭିଡ଼ିଓ ଦେଖନ୍ତୁ। କାହିଁକିନା ଏଇ ଯେଉଁ ତିନୋଟି ବର୍ଗର ଯେଉଁ ମା ମାନେ ଅଛନ୍ତି, ସମସ୍ତଙ୍କର କ'ଣ ହେଇଛି, ନୂଆ ନୂଆ ଅପଡେଟ୍ ମଧ୍ୟ କରାଯିବ, ନୂଆ ନୂଆ ଇନକ୍ୱାରି ମଧ୍ୟ କରାଯିବ, ଯେଉଁଥିରେ ଆପଣଙ୍କୁ 2ରୁ 3 ଦିନ ଭିତରେ ବୈଠକ ଗୋଟେ ବସିବ। ଆପଣଙ୍କ ପଞ୍ଚାୟତରେ ହବ, ଆମ ପଞ୍ଚାୟତରେ ହବ, ସବୁ ପଞ୍ଚାୟତରେ ମଧ୍ୟ ହବ। ତ ମେନ୍ ଟପିକ୍ ହେଉଛି, କହିବାର ମୁତାବିକ ହେଉଛି, ସରକାର, ରାଜ୍ୟ ସରକାର ଯାହା ଅପଡେଟ୍ ଦେଇଛନ୍ତି, ଆପଣ 5000 ପାଇଥିଲେ, କୋଉ ମା 10,000 ମଧ୍ୟ ପାଇଥିଲେ ନା ପାଇନାହାନ୍ତି, ଆପଣ ନିଶ୍ଚିତ କୁହନ୍ତୁ। କୋଉ ମା ବି ତ ଆପଣଙ୍କ ଏରିଆରେ ବି ତ କିଏ ବି 5000 ପାଇଥିବେ, କୋଉ ମା ବି 10,000 ପାଇଥିବେ, କିଏ ବି ଆଦୌ ପାଇନାହାନ୍ତି। ତ ସେମାନଙ୍କୁ ଗୋଟେ ବୈଠକ ବସିବ, ସେମାନଙ୍କ ଘରକୁ ସମୀକ୍ଷା ହେବ। ସେଥିରେ ଆପଣଙ୍କ ଗ୍ରୁପ ଭାବରେ ଯେଉଁ ଅଙ୍ଗନବାଡ଼ି ଦିଦି ଅଛନ୍ତି, ଆପଣ ପୂର୍ବରୁ ମଧ୍ୟ ଫିଲ୍ଡ ଭେରିଫିକେସନ ଯେତେବେଳେ ହଉଥିଲା, ଆପଣଙ୍କ ଅଙ୍ଗନବାଡ଼ି ଦିଦି ଆପଣଙ୍କୁ ସବୁ କିଛି ସମୀକ୍ଷା କରୁଥିଲେ ବା ଆପଣଙ୍କର ଇନକ୍ୱାରି ଫିଲ୍ଡ ଭେରିଫିକେସନ କରୁଥିଲେ। ସେମ୍ ଜିନିଷ ଅଙ୍ଗନବାଡ଼ି ଦିଦିଙ୍କ ସହିତ ସିଆରପି ଯେଉଁ ଅଛନ୍ତି, ତାଙ୍କର ଉପର ଲେବୁଲ ଯେଉଁ ସିଆରପି ଦିଦି ଅଛନ୍ତି, ସେମାନେ ମଧ୍ୟ ସେମାନଙ୍କ ସହିତ ଆସିବେ। ଆପଣଙ୍କର ଉଚ୍ଚ ବର୍ଗର ଯେଉଁ ଛାତ୍ରଛାତ୍ରୀ ଅଛନ୍ତି, ସେମାନେ ମଧ୍ୟ ଏଥିରେ ସାମିଲ ହେବେ। ତିନୋଟି ବର୍ଗର ମହିଳା ଆସିବେ, ଆପଣଙ୍କ ଗ୍ରାମାଞ୍ଚଳକୁ ଆସିବେ, ଆପଣଙ୍କୁ ପଚରା ଉଚୁରା କରିବେ ଯେ ଆପଣ ପଇସା ପାଇଛନ୍ତି ଯଦି, ସେ ପଇସା ଆପଣ କେଉଁ କ୍ଷେତ୍ରରେ ଲଗେଇଲେ, କ'ଣ କଲେ, କେଉଁ କାର୍ଯ୍ୟ ଲଗେଇଛି। ସରକାର ଆପଣଙ୍କୁ ଦେଇଛନ୍ତି ଯେଉଁ 5000 ହଉ ବା 10,000 ପାଇଛନ୍ତି, ଆଗକୁ ମଧ୍ୟ ଆପଣଙ୍କୁ ସୁଭଦ୍ରା ଯୋଜନା ତୃତୀୟ କିସ୍ତି ମିଳିବ। ଏଭଳିଆ ଆପଣଙ୍କୁ 50,000 ଟଙ୍କା ସରକାର ଦେବେ, ମାନେ ଆପଣଙ୍କୁ ରାଜ୍ୟ ସରକାର 50,000 ଟଙ୍କା ଆପଣ ଦେବେ। ଏଥର 10,000 ପାଇଛନ୍ତି, ଆଉ କିଛି ଦିନ 5000 ପାଇବେ, ଆଗାମୀ ଏଭଳିଆ 6 ମାସରେ ଥରେ ପୁଣି 5000 ପାଇବେ। ଏଭଳିଆ ଟୋଟାଲି କହିବାକୁ ଗଲେ ପ୍ରତି ମହିଳାକୁ 50,000 ଟଙ୍କା ଦଉଛନ୍ତି। ତ ଆପଣଙ୍କ ମୋଡ଼ ଥିବ ଯେ ଆପଣ ପଇସା ନେଇ କ'ଣ କରିଛନ୍ତି, ସେ ପଇସା କେଉଁ କ୍ଷେତ୍ରରେ ଲଗେଇଛନ୍ତି, ସେ ନେଇକି ସମୀକ୍ଷା ବସିବ। ଆପଣଙ୍କର ଗୋଟେ ଫିଲ୍ଡ ଭେରିଫିକେସନ ହବ। ଯୋଉଟା ପୂର୍ବରୁ ଆପଣଙ୍କର ରାସନ କାର୍ଡ ଥାଉ ବା ନଥାଉ, ଗୋଟେ ଫିଲ୍ଡ ଭେରିଫିକେସନ ହଉଥିଲା। ସେମ୍ ଜିନିଷ ଆପଣଙ୍କର କ'ଣ ହବ, ରାଜ୍ୟ ସରକାର କ'ଣ କରିବେ, ଆପଣଙ୍କର ଗୋଟେ ଫିଲ୍ଡ ଭେରିଫିକେସନ ଭଳିଆ ଗୋଟେ ବୈଠକ ବସିବ, ସମୀକ୍ଷା ବସିବ, ଆପଣଙ୍କ ରିପୋର୍ଟ ମଧ୍ୟ ନିଆଯିବ ଯେ ଆପଣ ସେ ପଇସା କେଉଁ କ୍ଷେତ୍ରରେ ଲଗେଇଲେ, କେଉଁ କାର୍ଯ୍ୟରେ ଲଗେଇଲେ, ଏ ନେଇକି ଗୋଟେ ସମୀକ୍ଷା ହେବ। ତ ଆପଣ ସେଇ ବାବଦକୁ ଆପଣ ଚେଷ୍ଟା କରିବେ ଯେ ଆପଣ ସେ ପଇସା ନେଇ କେଉଁଠି ଲଗେଇଲେ, ମାନେ କୋଉଠି ଇନଭେଷ୍ଟ କଲେ, ଆପଣଙ୍କର ଦୋକାନରେ ଲଗେଇଛନ୍ତି ଆପଣଙ୍କୁ ସରକାର ଦେଇଛନ୍ତି କିଛି ଲକ୍ଷପତି ଦିଦି କେମିତି ଆଗକୁ ଉନ୍ନତମୂଳକ କରିବେ। ଲକ୍ଷପତି ଦିଦି ମାନେ ତାକୁ ଆହୁରି 5 ବର୍ଷ ପରେ ଯେମିତି ଉନ୍ନତିମୂଳକ କରିବେ, ସେ ନେଇ ଗୋଟେ ରିପୋର୍ଟ ସମୀକ୍ଷା ନିଆଯିବ। ସମୀକ୍ଷାର ପଚରା ଉଚରା ଚାଲିଛି ଯେ ଆପଣଙ୍କ ପଇସା କେଉଁ କ୍ଷେତ୍ରରେ ଲଗେଇଲେ, ଆପଣ ନେଇ ଘର ଖର୍ଚ୍ଚ କରିଛନ୍ତି ନା ଆପଣ ନେଇକି ଚିକେନ ଝୋଳ କରି ଖାଇଛନ୍ତି ନା ଆପଣ ତାକୁ ନେଇକି କୌଣସି ବିଜନେସ୍ ଲଗେଇଛନ୍ତି। ତ ଏଟା ଆପଣ ଚିନ୍ତାଧାରା କରିବେ, ଆପଣ କେଉଁ ବିଜନେସ୍ ଲଗେଇଛନ୍ତି, କେଉଁ କ୍ଷେତ୍ରରେ ଲଗେଇଛନ୍ତି, ନା ଆପଣ କୁକୁଡ଼ା ଫାର୍ମ କରିଛନ୍ତି, ସେଥିରେ ଛେଳି ଫାର୍ମ କରିଛନ୍ତି, କି ଆପଣ ଗୋ ପାଳନ କରିଛନ୍ତି, କି ଦୋକାନଟେ କରିଛନ୍ତି, XYZ tailor ଦୋକାନଟା ପକେଇ ଟେଲରଟା ପକେଇ ଆଣିଛନ୍ତି, ଏଭଳିଆ ଆପଣ କିଛି ଦେଖିବାକୁ ପଡ଼ିବ ଆପଣଙ୍କୁ। ତ ସେଟା ଯେତେବେଳେ ଆପଣ ଏଇଟା ଇନକ୍ୱାରି କରିବେ, ଆପଣଙ୍କର ମର୍ଜି, ଆପଣ କ'ଣ କହିବେ ସେଟା ଆପଣଙ୍କ ନିର୍ଭର କର। କିନ୍ତୁ ଆପଣ ଯାହା ଦେବେ, ଆପଣ ଜାଣିପାରୁଥିବେ ଯେ ସଠିକ୍ ଇନଫର୍ମେସନଟା ଆପଣ ଦେବେ, ଏଟା ଜାଣି ନିଅନ୍ତୁ। କାହିଁକିନା ସମୀକ୍ଷା କରିବା ନା, ସମୀକ୍ଷା ରିପୋର୍ଟ ଯିବ, ଆଉ ସେଇ ରିପୋର୍ଟଟା ଉପର ଲେବୁଲକୁ ମଧ୍ୟ ଯିବ। ସେଟା ଆପଣ ସମୀକ୍ଷାଟା ଆପଣଙ୍କ ଲାଇଫ୍ ହିଁ ବଞ୍ଚେଇ ପାରିବ। କାହିଁକିନା ଯେଉଁ ସମୀକ୍ଷା କରିବେ, ସେ ସମୀକ୍ଷାରେ ଆପଣ ସଠିକ୍ ଇନଫର୍ମେସନ ଦେବେ। ଆଉ ଯଦି ଟିକେ ଭୁଲ ଇନଫର୍ମେସନ ଚାଲିଗଲା, ତାହେଲେ ଆପଣ ମଧ୍ୟ ସେଇ ସୁଭଦ୍ରା ଯୋଜନାରୁ ମଧ୍ୟ ପଇସା 9 ତାରିଖ ଦିନ ପାଇବେନି। କାହିଁକିନା ସମୀକ୍ଷା ହେବ। ହଁ, ଆପଣଙ୍କୁ ଆଉ ଗୋଟେ କଥା କହିଦେଉ, ଦେଖନ୍ତୁ, ଯେଉଁ ସମୀକ୍ଷାଟା ହବ ନା, ପାଖାପାଖି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମ୍ୟାମ୍ ଯେଉଁ ପୂର୍ବରୁ କହିଥିଲେ, 2 ଦିନ ପୂର୍ବରୁ କହିଥିଲେ ଯେ ଆପଣଙ୍କୁ ହାଏଷ୍ଟଲି 2ରୁ 3 ଦିନ ଭିତରେ ସମୀକ୍ଷା ପ୍ରତି ପଞ୍ଚାୟତରେ ଆରମ୍ଭ ହେଇଯିବ। ମୋ ଅନୁମାନ ଆପଣଙ୍କୁ ଦେଖିବେ ଏଇ 25 ତାରିଖ ଭିତରେ ଆପଣଙ୍କର ସମୀକ୍ଷାଟା ଆରମ୍ଭ କରାଯିବ। ଯେଉଁ ସୁଭଦ୍ରା ଯୋଜନା ସମୀକ୍ଷା ହେବ, ପ୍ରତି ପଞ୍ଚାୟତରେ ପ୍ରତି ୱାର୍ଡ ୱାଇଜ ଯେଉଁ ସମୀକ୍ଷା କରାହେବ, ପାଖାପାଖି ଏଇ କିଛି ଦିନ ଭିତରେ 25ରୁ 26, 25 ତାରିଖ ଭିତରେ ସମୀକ୍ଷା ଆରମ୍ଭ ହେଇଯିବ। କାହିଁକିନା ଆପଣଙ୍କ ହାତରେ 9 ତାରିଖ, ଆର ମାସ 9 ତାରିଖ ସୁଭଦ୍ରା ଯୋଜନା ମିଳିବ ନା, ଆଉ ଆପଣଙ୍କ ହାତରେ କମ୍ ଅଛି ନା, ସବୁ ସମୀକ୍ଷା ସବୁ ରିପୋର୍ଟ ନେଇକି ଦାଖଲ କଲା ବେଳକୁ ସମୟ 10 ଦିନ ଲାଗିଯିବ।
ଗୋଟେ ଗୋଟେ ୱାର୍ଡରେ ଗୋଟେ ଗୋଟେ ଅଙ୍ଗନବାଡ଼ି ଦିଦି ଯଦି ସମୀକ୍ଷା କରିବେ, 10 ଦିନରୁ 15 ଦିନ ଲାଗିଯିବ। ତ ଆପଣଙ୍କ ହାତରେ ସମୟ ଅଛି, ସେ ପୂର୍ବରୁ କ'ଣ କରେ, ସମୀକ୍ଷାଟା ଆରମ୍ଭ ମଧ୍ୟ କରିଦେବେ। ତ ସେଥିପାଇଁ ଆପଣ ଏସବୁ ତତ୍ପରତା ରୁହନ୍ତୁ, କ'ଣଟା ଇନକ୍ୱାରି କରିବେ, କ'ଣ ନାହିଁ, ସବୁର ଅପଡେଟ୍ ମଧ୍ୟ ଆପଣ ସେଇ ସମୟରେ ଦେବେ, ଏଟା ଜାଣି ନିଅନ୍ତୁ। ଆଉ ସୁଭଦ୍ରା ଯୋଜନାରେ ଆପଣଙ୍କର ଡିବି ଲିଙ୍କ କରନ୍ତୁ ବୋଲି ସରକାର ମଧ୍ୟ ବାର ବାର କହୁଛନ୍ତି, ଆପଣଙ୍କର ଡିବି ଲିଙ୍କ କରନ୍ତୁ। ଡିବି ଲିଙ୍କଟା ପୂର୍ବରୁ ଦେଖନ୍ତୁ, ମାନେ ବହୁତ ସାରା ମା ଅଛନ୍ତି, ଡିବି ଲିଙ୍କ କରିଛନ୍ତି, ଠିକ୍ ଅଛି, ଆପଣ ପଇସା ପାଇଛନ୍ତି, ସେଟା ବି ଠିକ୍ ଅଛି। କିନ୍ତୁ ମେନ୍ ଟପିକ୍ ହେଉଛି କ'ଣ ଆପଣଙ୍କର ସୁଭଦ୍ରା ଯୋଜନାରେ ନା, ଆପଣ 6 ମାସ ପୂର୍ବରୁ ପଇସା ପାଇଥିଲେ, ଇଏ ଏବେ 6 ମାସ ହେଇଯିବ ପଇସା ପାଇବାର। ଯେଉଁ 6 ମାସ ଗ୍ୟାପ୍ ରହିଲା, ସେଇ 6 ମାସ ଭିତରେ ଆପଣଙ୍କର ବହିର କୌଣସି ଟ୍ରାଞ୍ଜାକ୍ସନ୍, ନେଣଦେଣ, ଉଠାଣ, ଡିପୋଜିଟ୍ କିଛି ବି ନ ମଧ୍ୟ ରହୁନି। ବହୁତ ସାରା ମା ମାନେ ଅଛନ୍ତି, ଏମିତି ମା ମାନେ ଅଛନ୍ତି, ତାଙ୍କର ବ୍ୟାଙ୍କରେ କିଛି ଆବଶ୍ୟକ ନାହିଁ, ବ୍ୟାଙ୍କକୁ ଯିବା ନାହିଁ। ଯଦି ପଇସା କଥା ଶୁଣିଲେ ବ୍ୟାଙ୍କକୁ ଯିବେ, ନ ନାହିଁ ସେ ବ୍ୟାଙ୍କରେ କିଛି ଆବଶ୍ୟକ ନାହିଁ, ୱିଡ୍ରୋ ଡିପୋଜିଟ୍ କିଛି କରିବାର ନାହିଁ। ତ ସେଥିପାଇଁ ମଧ୍ୟ ଆପଣ ଧ୍ୟାନ ଦିଅନ୍ତୁ, ବ୍ୟାଙ୍କରେ ଯାଇକି ୱିଡ୍ରୋ ଥରେ କରନ୍ତୁ, ଡିପୋଜିଟ୍ କରନ୍ତୁ, ଡିବି ଲିଙ୍କ ଚେକ୍ କରନ୍ତୁ ଯେ ଆପଣଙ୍କ ଡିବି ଲିଙ୍କ ଆଧାର କାର୍ଡ଼ ସହିତ ବ୍ୟାଙ୍କ ଆକାଉଣ୍ଟ ଡିବିଟି ଆକ୍ଟିଭ ମୋଡ୍ ଅଛି କି ନାହିଁ। ତା ସହିତ ଆପଣ ବ୍ୟାଙ୍କ ଆକାଉଣ୍ଟର ମୋବାଇଲ ନମ୍ବର, ଆଧାର କାର୍ଡ଼ ମୋବାଇଲ ନମ୍ବର ସବୁ କିଛି ଆକ୍ଟିଭ ଅଛି କି ନାହିଁ, ଏସବୁ ଆପଣ ସବୁ କିଛି ଦେଖନ୍ତୁ। କାହିଁକିନା 6 ମାସ ପୂର୍ବରୁ ଦେଖିଥିଲେ 6 ମାସର ଅନ୍ତର ମାନେ ବହୁତ କିଛି କିଛି ବି କଟି ଯାଇଥିବ, କିଛି ବି ଅନ୍ତର ମନ୍ତର ହେଇଯାଇଥିବ। ତ ସେଥିପାଇଁ ଆପଣ ଏଟା ଗୋଟିଏ ସମୀକ୍ଷା କରିବା ପୂର୍ବରୁ ଏକୁ ମଧ୍ୟ ଅପଡେଟ୍ କରିଦିଅନ୍ତୁ। ଆଉ ଇନକ୍ୱାରି ଯାହା ଯାହା ପଚାରେ ତାକୁ ମଧ୍ୟ ସମୀକ୍ଷା କରନ୍ତୁ। ଆଉ ତା ସହିତ ଆପଣଙ୍କର ଆପଣ 2ରୁ 3 ଦିନ ଭିତରେ ଆପଣ ଏସବୁ ଅପଡେଟ୍ ପାଇଁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମଧ୍ୟ ସୂଚନା ଦେଇସାରିଛନ୍ତି। ଯଦି ଚ୍ୟାନେଲଟି ଆପଣଙ୍କୁ ପସନ୍ଦ ଲାଗେ, ଯଦି ଭିଡ଼ିଓଟି ଆପଣଙ୍କୁ ବହୁତ ପସନ୍ଦ ଲାଗେ, ଭିଡ଼ିଓକୁ ବହୁତ ମାତ୍ରାରେ ଲାଇକ୍, ସେୟାର, କମେଣ୍ଟ କରିବେ। କାହିଁକିନା ଆପଣ ଏଭଳିଆ ନୂଆ ନୂଆ ଇନଫର୍ମେସନ୍ ଆପଣ କୋଉଠି ପାଇବେନି, ଏଭଳିଆ ଆପଣ ଜେନୁଇନ୍ ଭିଡ଼ିଓ ଆପଣ କୋଉଠି ପାଇବେନି। ତ ସେଥିପାଇଁ ତ ଆପଣ କହୁଛି, ଏଇ ଜେନ୍ୟୁନ୍ ଭିଡ଼ିଓ ପାଇବା ହେଲେ ଆପଣ ମୋ ସର୍ବପ୍ରଥମ ଚ୍ୟାନେଲକୁ ସବୁବେଳେ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ ମଧ୍ୟ କରି ରଖିବେ। ଏଭଳିଆ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ କରିଲେ ଆପଣ ନୂଆ ନୂଆ ଅପଡେଟ୍ ମଧ୍ୟ ସମ୍ପୂର୍ଣ୍ଣ ଅବଧି ପାଇପାରିବେ। ତ ସର୍ବପ୍ରଥମେ ଯାଆନ୍ତୁ, ଲାଇକ୍, କମେଣ୍ଟ, ସେୟାର ମଧ୍ୟ କରନ୍ତୁ। ଆଗାମୀ ଦିନରେ ଆପଣଙ୍କୁ ଡେଲି ଡେଲି ନୂଆ ଅପଡେଟ୍ ମଧ୍ୟ ଦେବି, କାହିଁକିନା ଏବେ ଟାଇମ୍ ହେଉଥିଲାନି। ମୁଁ ଏବେ ଆପଣଙ୍କ ପାଇଁ ସବୁବେଳେ ନୂଆ ନୂଆ ଇନଫର୍ମେସନ୍ ଭିଡ଼ିଓ ମୁଁ ଡେଲି ଆପଣଙ୍କ ପାଇଁ ମଧ୍ୟ ନେଇ ଆସିବି। ସେଥିପାଇଁ ସବୁବେଳେ ଚ୍ୟାନେଲକୁ ଆକ୍ଟିଭ ରହିବା ପାଇଁ ହେଲେ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।